ବନ ବିଭାଗ ଟିମ୍କୁ ପୁଣି ଚକମା ଦେଲା ବାଘୁଣୀ ଜିନ୍ନତ। ଆଜି ଅପରାହ୍ନରେ ପଶ୍ଚିମବଙ୍ଗ ବାଙ୍କୁରା ଜିଲ୍ଲା ରାଣୀବାଗ କଂସାବତୀ ଜଳଭଣ୍ଡାର ନିକଟକୁ ପାଣି ପିଇବାକୁ ଆସିଥିବା ବେଳେ ବାଘୁଣୀ ଜିନ୍ନତକୁ ସାଟେଲାଇଟ୍ ଟ୍ରାକ୍ କରି ଟ୍ରାଙ୍କୁଲାଇଜ୍ କରିବା ପାଇଁ ପୂର୍ଣ୍ଣ ପ୍ରୟାସ କରିଥିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ହେଲେ ବନ ବିଭାଗ ଟିମ୍କୁ ପୁଣି ଚକମା ଦେଇ ଖସିଯିବାରେ ସଫଳ ହୋଇଛି ଜିନ୍ନତ। ନିକଟସ୍ଥ ଜଙ୍ଗଲର ଏକ ବଡ଼ ଅଞ୍ଚଳକୁ ଜାଲ ଦ୍ୱାରା ଘେରାଉ କରାଯାଇ ଚାରିପଟେ ନିଆଁ ଜାଳି ବାଘୁଣୀ ଜିନ୍ନତକୁ ଜଙ୍ଗଲ ବାହାରକୁ ଆଣି ଟ୍ରାଙ୍କୁଲାଇଜ୍ କରିବା ପାଇଁ ଯୋଜନା କରୁଛି ବନ ବିଭାଗର ଟିମ୍। ଡ୍ରୋନ୍ କ୍ୟାମେରା ସହାୟତାରେ ବାଘୁଣୀର ଅବସ୍ଥିତି ମଧ୍ୟ ଜାଣିବା ପାଇଁ ପ୍ରୟାସ କରୁଛନ୍ତି ବିଶେଷଜ୍ଞ ଦଳ। କାରଣ ପୁଣି ଥରେ ବନ ବିଭାଗ ଟିମ୍କୁ ଚକମା ଦେଇଛି ବାଘୁଣୀ ଜିନ୍ନତ। ଆଜି ଅପରାହ୍ନରେ ପଶ୍ଚିମବଙ୍ଗ ବାଙ୍କୁରା ଜିଲ୍ଲା ରାଣୀବାଗ କଂସାବତୀ ଜଳଭଣ୍ଡାର ନିକଟକୁ ପାଣି ପିଇବାକୁ ଆସିଥିବା ବେଳେ ବାଘୁଣୀ ଜିନ୍ନତକୁ ସାଟେଲାଇଟ୍ ଟ୍ରାକ୍ କରି ଟ୍ରାଙ୍କୁଲାଇଜ୍ କରିବା ପାଇଁ ଯେତେବେଳେ ପୂର୍ଣ୍ଣ ପ୍ରୟାସ କରାଯାଇଥିଲା, ସେ ସମୟରେ ପୁଣି ଥରେ ଚକମା ଦେଇଛି ବନ ବିଭାଗ ଟିମ୍କୁ ଜିନ୍ନତ। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଦେଖିପାରୁଛନ୍ତି ଟ୍ରାଙ୍କୁଲାଇଜ୍ କରିବା ପାଇଁ କିଭଳି ଭାବରେ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ପ୍ରୟାସ କରିଛନ୍ତି, କିନ୍ତୁ ଯାହା କୁହାଯାଉଛି ଏ ଯେଉଁ ପ୍ରୟାସ ରହିଛି ତାହା ସଫଳ ହୋଇନାହିଁ, କାରଣ ଜିନ୍ନତ ପୁଣି ଥରେ ଖସିଯିବାରେ ସଫଳ ହୋଇଛି।
একবার শিওর না হয়ে এই অ্যাটেম্প্ট হয় না। হ্যাঁ, একটা লোককে, একটা অ্যানিম্যালকে আপনি গুলি করে অজ্ঞান করবেন, একদম শিওর না হলে খুব মুশকিল।
কি মনে হচ্ছে আজকের মধ্যে হয়ে যাবে?
আশা করছি আমরা। এখন সামনাসামনি আছে, বুশ আছে অনেক, খাঁচার কোনো প্রভিশন নেই এখানে। খাঁচার কোনো ব্যবস্থা নেই। আমরা ডাবল নেটিং করে দিয়েছি যাতে বাইরে সহজে বেরোতে না পারে। ভেতরে ঢুকে গেছে টিম, ওরা গাড়িতে প্লাস গাছে আছে। এখন ওকে ঠিক মতন পেলে ওদের কাজ ওরা করবে। এখনও আছে।
ଟ୍ରାଙ୍କୁଲାଇଜ୍ ପରେ ପୁଣି ଶିମିଳିପାଳ ଏନକ୍ଲୋଜରକୁ ଫେରିବ ବାଘୁଣୀ ଜିନ୍ନତ। ଏହା କହିଛନ୍ତି ପିସିସିଏଫ୍ ପ୍ରେମ କୁମାର ଝା ଏବଂ ବାରିପଦା ମଣ୍ଡଳ ଆରସିସିଏଫ୍ ଡକ୍ଟର ପ୍ରକାଶ ଚାନ୍ଦ ଗୁଗନାନୀ। ଶିମିଳିପାଳ ବାଘୁଣୀ ଜିନ୍ନତକୁ ନେଇ ଏବେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ରାଜ୍ୟରେ ଚର୍ଚ୍ଚା ଲାଗି ରହିଥିବା ବେଳେ ଶିମିଳିପାଳରୁ ପ୍ରଥମେ ଝାଡ଼ଖଣ୍ଡ ଏବଂ ସେଠାରୁ ପଶ୍ଚିମବଙ୍ଗ ପଳାଇଛି ବାଘୁଣୀ ଜିନ୍ନତ। ଏବେ ଜିନ୍ନତ ପଶ୍ଚିମବଙ୍ଗର ବାଙ୍କୁରା ଜିଲ୍ଲା ରାଣୀବାଗ ଥାନା କଂସାବତୀ ଜଳଭଣ୍ଡାର ନିକଟରେ ରହିଥିବାର ଜଣାପଡ଼ିଛି। ଏଣୁ ପଶ୍ଚିମବଙ୍ଗ ସରକାର ତଥା ବନ ବିଭାଗ ବାରୁଣିଆ, ଗୋପାଳପୁର, ଗୋସାଇଁଡି ଆଦି ଗାଁରେ ହାଇ ଆଲର୍ଟ ଜାରି କରିବା ସହିତ ବାଘୁଣୀ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବାରମ୍ବାର ଟ୍ରାଙ୍କୁଲାଇଜ୍ କରିବା ପାଇଁ ଉଦ୍ୟମ କରାଯାଇ ଘଞ୍ଚ ଜଙ୍ଗଲରୁ ଜିନ୍ନତକୁ ବାହାରକୁ ଆଣିବା ପାଇଁ ଚେଷ୍ଟା ଚଳାଇଛି ବନ ବିଭାଗର ଟିମ୍। ଏମିତିକି ତାକୁ ଛେଳି ମଇଁଷିର ଲୋଭ ଦେଖାଇଥିଲେ ମଧ୍ୟ ଜିନ୍ନତ ଭୟରେ ବାହାରକୁ ଆସିନାହିଁ। ଫଳରେ ଘଣ୍ଟା ଘଣ୍ଟା ଧରି ଜଗି ରହି ବନ ବିଭାଗ ଟିମ୍ ଶେଷରେ ନିରାଶ ହେଉଛନ୍ତି। ସେପଟେ ପୂର୍ବତନ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ କହିବା କଥା, ଏତେ ବାଟ ବୁଲି ସାରିଥିବା ବାଘୁଣୀ ଜିନ୍ନତ ପୁଣି ଶିମିଳିପାଳରେ ଆସି ଯେ ରହିବ ସେ କଥା ଆଶା କରିବା ମୁସ୍କିଲ।
କିଛି ଦିନ ଗୋଟେ ଏରିଆରେ ରହୁଛି, ତାପରେ ଝାଡ଼ଖଣ୍ଡରୁ ସେ ଏରକମ ଆରମ୍ଭ କରିଛି। ଝାଡ଼ଖଣ୍ଡରେ କିଛି ଦିନ ରହିଲା, ତାପରେ ପୁରୁଲିଆ ଏରିଆକୁ ଗଲା, ହେଲା ପୁଣି ବାଙ୍କୁଡ଼ା ଏରିଆକୁ ଚାଲିଗଲାଣି। ସେ ଗୋଟେ କ'ଣ ଜଳଭଣ୍ଡାର ଗୋଟେ ଅଛି, ସେଇ ଜଳଭଣ୍ଡାର ଜଙ୍ଗଲ ଏରିଆରେ ଯାଇକି ପହଞ୍ଚିଲାଣି। ଗତ ଜାଗାଠୁ 15 କିଲୋମିଟର ଏପଟ ଦୂରକୁ ସେ ଚାଲିଗଲାଣି। ତ ତାକୁ ଧରିବା କଷ୍ଟ ହବ, ଏତେ ସହଜ ସାଧ୍ୟ ନୁହେଁ। ତାକୁ ଧରିକି ଶିମିଳିପାଳ ଆଣିବା କଷ୍ଟ ହବ। ଯଦି ଆଣିଲେ ବି ରଖି ହବ କି ନାହିଁ ବା ସିଏ ରହିବ କି ନାହିଁ, ଯେ ଏତିକି ଏରିଆ ବୁଲିକି ଦେଖି ସାରିଲାଣି, ସିଏ ଏଠି ଯେ ପୁଣି ରହିବ